ନମସ୍କାର, ମୁଁ ପ୍ରିୟଙ୍କା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରୁଛି ପାଳଙ୍ଗ ଡାଲି। ଚାଲନ୍ତୁ ଜାଣିବା ପାଳଙ୍ଗ ଡାଲି କିପରି ହେଉଛି। ପାଳଙ୍ଗ ଡାଲି କରିବା ପାଇଁ ମୁଁ ଏଠି ଗୋଟିଏ ବିଡ଼ା ପାଳଙ୍ଗ ନେଇଛି। ପାଳଙ୍ଗକୁ କାଟି ଛୋଟ ଛୋଟ ଟୁକୁଡ଼ା କରିକି ଏମିତି ଆପଣ ଭଲ କରି ଧୋଇଦେବେ। ଧୋଇକି ତାକୁ ପ୍ରେସର୍ କୁକର୍ରେ ଆପଣ ନେଇଯିବେ। ଆପଣ ଯଦି ପାରିବେ ଗରମ ପାଣିରେ ଧୋଇବେ, ଯେଉଁଟାକି ଭଲ। କିଛି ବି ଅମଳିଆ ଥାଉଛି ପାଳଙ୍ଗରେ, ସେସବୁ ଛାଡ଼ିଯିବ। ମୁଁ 2 ମୁଠା ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ବର୍ତ୍ତମାନ ଭଲ କରି ଧୋଇଦେବା। ହରଡ଼ ଡାଲିକୁ ମୁଁ ଧୋଇ ଦେଇଛି, ଦେଖନ୍ତୁ। ଡାଲିକୁ ମଧ୍ୟ ଆମେ ସେ ପ୍ରେସର କୁକର୍ରେ ପାଳଙ୍ଗ ସହିତ ନେଇଯିବା। ଏମିତି ଛୋଟିଆ ତାଟିଆରେ ମୁଁ 2 ତାଟିଆ ପାଣି ନେଉଛି। ପ୍ରଥମ ତାଟିଆ ପାଣି ନେଲି। ଆଉ ଗୋଟିଏ ତାଟିଆ ବି ପାଣି ନେଲି। ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୋଟେ ଚାମଚ ନେଲି। ଲଙ୍କା ଗୁଣ୍ଡ ଗୋଟିଏ ଚାମଚ। ଆପଣ ଯଦି ବେଶୀ ରାଗ ଖାଉଥିବେ, ତାହେଲେ ବେଶୀ ଲଙ୍କା ଗୁଣ୍ଡ ନେଇପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିବି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ଜିରା ଗୁଣ୍ଡ ଟିକେ ନେଲି, ଧନିଆ ଗୁଣ୍ଡ ମଧ୍ୟ ନେଉଛି। ଆପଣ ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଲୁଣ ନେଇଛି। ଟମାଟୋ ଗୋଟେ ଟୁକୁଡ଼ା ଟୁକୁଡ଼ା କରି କାଟି ଦେଇଛି ଆଉ 2ଟା ଲଙ୍କାକୁ ମଝିରୁ ଫାଳ କରିଦେଇଛି। ତା ସହିତ ଟମାଟୋ ଆଉ ଲଙ୍କା ପକାଇଦେଲି, କଞ୍ଚା ଲଙ୍କା। ଆପଣ ପ୍ରେସରର ଢାଙ୍କୁଣୀ ଭଲ କରି ଲଗେଇଦେବେ। ଲଗେଇକରି ଗ୍ୟାସ୍ର ଆଞ୍ଚକୁ ଧିମାରେ ରଖିବେ। ତାକୁ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ବାକି 15ରୁ 20 ମିନିଟ୍ ଭିତରେ ମୋର ଗୋଟିଏ ସିଟି ମାରିବା ଷ୍ଟାର୍ଟ ହେଇଗଲା। ଗୋଟିଏ ସିଟି ପରେ ମୁଁ ଗ୍ୟାସ୍କୁ ବନ୍ଦ କରି ଟିକେ ସମୟ ଅପେକ୍ଷା କରିବି। ଖଣ୍ଡେ ଅଦାକୁ କାଟିକି ସଫା କରିକି ତାକୁ ଛେଚିବା। ଅଦା ଏହିପରି ଭଲ ଭାବେ ଛେଚି ହେଇଗଲା ପରେ ମୁଁ ପ୍ରେସର୍ କୁକର୍କୁ କାଢ଼ୁଛି। ଦେଖନ୍ତୁ, ମୋର ଡାଲି ଭଲ କରି ସିଝି ଯାଇଛି। ଯେତିକି ପାଣି ରହିବା କଥା ଡାଲିରେ, ଠିକ୍ ସେତିକି ପାଣି ରହିଛି। ଏବେ ଗୋଟେ ଛୋଟିଆ ଜାଗା ମୁଁ ଆଞ୍ଚରେ ବସେଇକି ଗରମ କରିବି, ଯେଉଁଥିରେ ଆମେ ଛୁଙ୍କ କରିବା। ଜାଗାଟି ଭଲ କରି ତାତିଗଲେ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଇଗଲେ କିଛି ଶୁଖା ଲଙ୍କା, କିଛି ଫୁଟଣ ନେଉଛି। ଦେଖନ୍ତୁ, ଫୁଟଣ ଫୁଟିଲା ପରେ ଭଲ କରି ତା ଉପରେ ଆପଣ ପିଆଜ ପକାଇବେ। ଫୁଟଣ ଭଲସେ ଫୁଟିଗଲାଣି। ଏବେ ତା ଉପରେ ଆମେ ପିଆଜ ପକାଇବା। ରଖିଥିବା ଯେଉଁ ଅଦା ମୁଁ ଛେଚି କରି ରଖିଥିଲି, ସେ ଅଦାକୁ ମଧ୍ୟ ତା ଉପରେ ଦେଇଦେବେ। ଅଦା ଆଉ ପିଆଜକୁ ଆପଣ ଭଲ କରି ଭାଜିବେ। ଦେଖିବେ, ପିଆଜର ରଙ୍ଗ, ଅଦାର ରଙ୍ଗ ଯେପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ସାହାଯ୍ୟରେ ତାକୁ ଭାଜୁଛି। ମୋର ଛୁଙ୍କ ପୁରା ଭଲ କରି ହୋଇଗଲାଣି। ଛୁଙ୍କ ହେଇଗଲା ପରେ ମୁଁ ତାକୁ ଡାଲିରେ ପକାଇଦେଲି। ଡାଲିରେ ପକାଇ ସାରିବା ପରେ ଆପଣ ତାକୁ ଭଲରେ ଚାମଚ ସାହାଯ୍ୟରେ ଘାଣ୍ଟି ନେବେ, ଯେମିତି ଛୁଙ୍କ ପୁରା ମିଶିବ। ଯଦି ଆପଣ ଚାହୁଁଛନ୍ତି ଛୁଙ୍କର ବାସ୍ନା ରହିବା ପାଇଁ, ତାପରେ ଆପଣ ଢାଙ୍କୁଣୀ ଟିକେ ସାଙ୍ଗେ ସାଙ୍ଗେ ଢାଙ୍କିଦେଲେ ଆହୁରି ଭଲ ଆସିବ। ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ସେଥିପାଇଁ ଢାଙ୍କି ପାରିଲି ନାହିଁ।
ପାଳଙ୍ଗ ଡାଲି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ମୋର ପାଳଙ୍ଗ ଡାଲି ରେସିପି କେମିତି ଲାଗିଲା, ମୋର କମେଣ୍ଟ ବକ୍ସ ଯାଇ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋର ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କିଛି ନୂଆ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର।